ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 12, ଗୁରୁବାର। ତେବେ ଆସନ୍ତୁ ଦେଖିବା ସକାଳର 11ଟି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ବନାଇବା ପାଇଁ ଆମକୁ ପ୍ରେରଣା ମିଳିବ। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓ ଶେଷରେ ଅଛି ଆଜିକାର ରାଶିଫଳ। ନମ୍ବର 1, ବିବାଦ ସତ୍ତ୍ୱେ ଶେଷରେ ଲୋକସଭା ପରେ ରାଜ୍ୟସଭାରେ ପାସ୍ ହୋଇଛି ବିବାଦୀୟ ନାଗରିକତା ସଂଶୋଧନ ବିଲ୍। ଆଉ ପାକିସ୍ତାନ, ଆଫଗାନିସ୍ତାନ ଓ ବାଂଲାଦେଶର ଅଣ ମୁସଲିମ ଶରଣାର୍ଥୀଙ୍କୁ ନାଗରିକତା ଦେବା ପାଇଁ ଏହି ବିଲ୍ ବ୍ୟବସ୍ଥା ରହିଛି। ଆଉ ରାଜ୍ୟସଭାରେ ଏହା ଉପରେ 7 ଘଣ୍ଟାରୁ ଅଧିକ ସମୟ ଧରି ବିତର୍କ ହୋଇଥିଲା। ଆଉ ଶେଷରେ ବିଲ୍ ସପକ୍ଷରେ 125ଟି ଭୋଟ ପଡ଼ିଥିବା ବେଳେ ବିରୋଧରେ 105ଟି ଭୋଟ ପଡ଼ିଛି। ଆଉ ଏବେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଏହି ଆଇନରେ ପରିଣତ ହେବ। ଆଉ ଏହା ବିରୋଧରେ ଏବେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ବ୍ୟାପକ ହିଂସାକାଣ୍ଡ ଦେଖାଯାଇଛି। ଆଉ ବିଶେଷ କରି ଆସାମ ଓ ତ୍ରିପୁରାର ବିଭିନ୍ନ ସ୍ଥାନରେ ପୋଲିସ ଓ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ଆଉ ଅନେକ ସ୍ଥାନରେ ହିଂସାକାଣ୍ଡ ବ୍ୟାପୁଥିବାରୁ ଆଜି କେନ୍ଦ୍ର ସରକାର 5000 ଅର୍ଦ୍ଧସାମରିକ ବାହିନୀକୁ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକୁ ପଠାଇଛନ୍ତି। ନମ୍ବର 2, ମହାକାଶକୁ ଗଲା ଭାରତର ଦ୍ୱିତୀୟ ଗୁଇନ୍ଦା ଉପଗ୍ରହ। ଆଉ ପ୍ରଥମ ଗୁଇନ୍ଦା ଉପଗ୍ରହ କାର୍ଟୋସାଟ୍ 3ର ସଫଳ ଉତ୍କ୍ଷେପଣ ପରେ ଗତକାଲି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଦ୍ୱିତୀୟ ଗୁଇନ୍ଦା ଉପଗ୍ରହ ଆର୍ଆଇସାଟ୍ 2କୁ ମହାକାଶକୁ ଉତ୍କ୍ଷେପଣ କରିଛି। ଆଉ ନିର୍ଦ୍ଧାରିତ ସମୟ ଅପରାହ୍ନ 3ଟା ବାଜି 25 ମିନିଟ୍ରେ ଏହି ଉପଗ୍ରହକୁ ମହାକାଶକୁ ଛାଡ଼ିଛି ଇସ୍ରୋ। ଆଉ ଏହା ପୂର୍ବରୁ ନଭେମ୍ବର 27ରେ ଇସ୍ରୋ କାର୍ଟୋସାଟ୍ 3ର ଗୁଇନ୍ଦା ଉପଗ୍ରହକୁ ମହାକାଶକୁ ଛାଡ଼ିଥିଲା। ଆଉ ଏହି ଉପଗ୍ରହ ପଡ଼ୋଶୀ ଦେଶର ଗତିବିଧି ଓ ସୀମାରେ ଅନୁପ୍ରବେଶକାରୀଙ୍କ ବାବଦରେ ଭାରତୀୟ ସେନାକୁ ସୂଚନା ଦେବ। ନମ୍ବର 3, ପିଏମ୍ କିଷାନ ଯୋଜନା ଲାଗି ଆଧାର ହେବ ଅନିବାର୍ଯ୍ୟ। ଆଉ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନାର ଲାଭ ନେବା ଲାଗି ଡିସେମ୍ବର ପରଠାରୁ ଆଧାର ହେବ ଅନିବାର୍ଯ୍ୟ। ଆଉ ଆଧାର ପ୍ରମାଣ ହୋଇଥିବା କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଯୋଜନାର ପ୍ରଦାନ କରାଯିବା ଅର୍ଥ ଦିଆଯିବ ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଲୋକସଭାରେ ସୂଚନା ଦେଇଛନ୍ତି। ଆଉ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସୁଦ୍ଧା 14 କୋଟି କୃଷକ ଯୋଡ଼ି ହୋଇଛନ୍ତି। ଆଉ ଏମାନଙ୍କୁ ବାର୍ଷିକ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ ଲାଗି ଯୋଜନା ରହିଛି। ନମ୍ବର 4, ଲଗାତାର ଷଷ୍ଠ ଦିନ ପାଇଁ ସୁନା ଦର ହ୍ରାସ ପାଇଛି। ଆଉ ଏମ୍ସିଏକ୍ସରେ ଗୋଲ୍ଡ ଫ୍ୟୁଚର ପ୍ରାଇସ୍ ହ୍ରାସ ପାଇଛି। ଆଉ ଏହା 0.05% ହ୍ରାସ ପାଇ ପ୍ରତି 10 ଗ୍ରାମ 37,551 ଟଙ୍କାରେ ପହଞ୍ଚିଛି। ଆଉ 3 ମାସ ମଧ୍ୟରେ ସୁନା ଦର ପ୍ରାୟ 2450 ଟଙ୍କା ହ୍ରାସ ପାଇଛି। ଆଉ ସୁନା ଦର ସେପ୍ଟେମ୍ବର ପ୍ରଥମ ସପ୍ତାହରେ ପ୍ରତି 10 ଗ୍ରାମ 40,000 ଟଙ୍କା ପାର କରିଥିଲା। ନମ୍ବର 5, ଜିଓ ଫୋନ୍ ୟୁଜରଙ୍କୁ ଲାଗିଲା ଝଟକା। ଆଉ କମ୍ପାନୀ ବନ୍ଦ କଲା ସବୁଠାରୁ ଶସ୍ତା ପ୍ଲାନ୍। ଆଉ ଗତ ଡିସେମ୍ବର 6 ତାରିଖରେ ଜିଓ ଏହାର ପ୍ରିପେଡ୍ ଟାରିଫ ପ୍ଲାନ୍କୁ ବଦଳାଇଥିଲା। ତେବେ ଏଥିରେ ଜିଓ ଫୋନ୍ର ପ୍ଲାନ୍କୁ ନେଇ କୌଣସି ଦାମ ବଢ଼ାଯାଇନଥିଲା। ଆଉ ବର୍ତ୍ତମାନ ଜିଓ ଫୋନ୍ ଗ୍ରାହକଙ୍କୁ ଝଟକା ଲାଗିଛି। ଆଉ କମ୍ପାନୀ ଏହାର 49 ଟଙ୍କାର ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍କୁ ବନ୍ଦ କରିଦେଇଛି। ଆଉ ବର୍ତ୍ତମାନ ଏହି ପ୍ଲାନ୍ 75 ଟଙ୍କାରେ ଉପଲବ୍ଧ ହେବ। ଆଉ ଏହି ପ୍ଲାନ୍ରେ ଗ୍ରାହକଙ୍କୁ 28 ଦିନ ପାଇଁ ଜିଓରୁ ଜିଓକୁ ମାଗଣା କଲ୍ ଏବଂ ଅନ୍ୟ ନେଟୱାର୍କକୁ କଲ୍ ପାଇଁ 500 ମିନିଟ୍ ଦିଆଯିବ। ନମ୍ବର 6, କମିଲା ପିଆଜ ଦର। ଆଉ ମଣ୍ଡିରେ ପିଆଜ କିଲୋ ପ୍ରତି 60 ଟଙ୍କା। ଆଉ ନାସିକରୁ ପିଆଜ ଆସିବା ପରେ ଭୁବନେଶ୍ୱର ଆଇଗଣିଆ ମଣ୍ଡିରେ ପିଆଜ ଶସ୍ତା ହୋଇଛି। ଆଉ ମଣ୍ଡିରେ ପିଆଜ କିଲୋ 60ରୁ 70 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ଆପଣଙ୍କ ଘର ପାଖରେ ପିଆଜ କିଲୋ ବର୍ତ୍ତମାନ 100ରୁ 120 ଟଙ୍କାରେ ବିକ୍ରି ହେଉଛି। ଆଉ ଦୋକାନୀ ଗ୍ରାହକମାନଙ୍କ ଠାରୁ ସେ ଉଚ୍ଚ ଦରରେ ମାଲ ଟାଣୁଥିବା ବେଳେ କମ୍ ଦାମରେ ପିଆଜ କିଣୁଛନ୍ତି। ନମ୍ବର 7, ରାମଦୋଳିରେ ବସି ସେଲ୍ଫି ନେବା ହେଲା କାଳ। ଆଉ ସେଲ୍ଫି ନିଶାରେ ଚାଲିଗଲା ଯୁବକଙ୍କ ଜୀବନ। ଆଉ ସୋନପୁର ବିନିକାରେ ଏହି ଦୁଃଖଦ ଘଟଣା ଘଟିଛି। ଆଉ ଯୁବକ ଜଣକ ରାମଦୋଳିରେ ବସି ସେଲ୍ଫି ନେଲା ବେଳେ ତଳେ ପଡ଼ିଯାଇଥିଲେ। ଆଉ ଗୁରୁତର ଅବସ୍ଥାରେ ତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ବୁଧବାର ଯୁବକଙ୍କର ମୃତ୍ୟୁ ଘଟିଛି। ଆଉ ଯୁବକ ଜଣକ ସୋନପୁର ଡୁଙ୍ଗୁରିପାଲି ରାମପୁର ଆଞ୍ଚଳିକ ଧନୁଯାତ୍ରାକୁ ଯାଇଥିଲେ। ଆଉ ସେଇଠାରେ ଏହି ଅଘଟଣ ଘଟିଥିଲା। ନମ୍ବର 8, ପ୍ରଧାନ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ କଲେ ସପ୍ତମ ଶ୍ରେଣୀର ଛାତ୍ରୀ। ଆଉ କୋଣାର୍କ ଶୁକପୋଖରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଘଟଣା ଘଟିଛି। ଆଉ ଛାତ୍ରୀଙ୍କ ପରିବାର ଏନେଇ କାକଟପୁର ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରିବା ପରେ ଏହି ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଆଉ ବୁଧବାର କ୍ଲାସ୍ରେ ପାଠ ପଢ଼ାଉଥିବା ବେଳେ ଛାତ୍ରୀଙ୍କୁ ପାଠ ପଢ଼ାଇବା ଆଳରେ ଅସଦାଚରଣ ଅଭିଯୋଗ କରିଥିଲେ ପ୍ରଧାନ ଶିକ୍ଷକ ବିଭୁ କଲ୍ୟାଣ ସାହୁ। ଆଉ ଛାତ୍ରୀ ଜଣକ ଏନେଇ ପରିବାରଙ୍କୁ ଜଣାଇଥିଲେ। ଆଉ ଏହାପରେ ପରିବାର ଲୋକେ ଓ ଗ୍ରାମବାସୀ ସ୍କୁଲ ପରିସରରେ ଏକାଠି ହୋଇ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ନମ୍ବର 9, ରାତିରେ ଏକା ଯାଉଥିଲେ ମହିଳାଙ୍କୁ ଘରେ ଛାଡ଼ିବ ପୋଲିସ। ଆଉ ଦିନକୁ ଦିନ ମହିଳା ବିରୋଧୀ ହିଂସା ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ଏବଂ ମହିଳାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଉତ୍ତରପ୍ରଦେଶ ସରକାର ନୂଆ ନିୟମ ପ୍ରଣୟନ କରିଛନ୍ତି। ଏବେ ରାତିରେ ଏକାକୀ ଘରକୁ ବା ନିଜର ଗନ୍ତବ୍ୟ ସ୍ଥାନରୁ ଯାଉଥିବା ମହିଳାଙ୍କୁ ପୋଲିସ ଏସ୍କୋର୍ଟ ଯୋଗାଇ ଦେବ। ଆଉ ଯେମିତି ଭିଆଇପି ମାନଙ୍କୁ ପୋଲିସ ଏବେ ଏସ୍କୋର୍ଟ ଯୋଗାଇ ଦେଉଛି, ଠିକ୍ ସେହିପରି ମହିଳାମାନେ ଚାହିଁଲେ ସେମାନଙ୍କୁ ପୋଲିସ ପକ୍ଷରୁ ଏସ୍କୋର୍ଟ ଯୋଗାଇ ଦିଆଯିବ। ନମ୍ବର 10, ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ତଥା ନିର୍ଣ୍ଣାୟକ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ 67 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇ ତିନି ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ କବ୍ଜା କରିଛି। ଆଉ ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଲୋକେଶ ରାହୁଲ ଏବଂ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 3 ୱିକେଟ୍ ହରାଇ 240 ରନ୍ର ବିଶାଳ ସ୍କୋର କରିଥିଲା। ଆଉ ଜବାବରେ ୱେଷ୍ଟଇଣ୍ଡିଜ୍ 8 ୱିକେଟ୍ ହରାଇ 173 ରନ୍ କରିବାକୁ ସକ୍ଷମ ହୋଇଛି। ଆଉ ଭାରତ ପକ୍ଷରୁ ଲୋକେଶ ରାହୁଲ ସର୍ବାଧିକ 91 ରନ୍ କରିଛନ୍ତି।
ଆଉ ରୋହିତ ଶର୍ମା 71 ରନ୍ କରିଥିବା ବେଳେ ବିରାଟ କୋହଲି 70 ରନ୍ କରି ଅପରାଜିତ ଅଛନ୍ତି। ଆଉ ଦମଦାର ଇନିଂସ ଖେଳିଥିବା କୋହଲି ପ୍ଲେୟାର ଅଫ୍ the match ବିବେଚିତ ହୋଇଛନ୍ତି। ନମ୍ବର 11, ୱେଷ୍ଟଇଣ୍ଡିଜ୍ ବିରୋଧରେ ଖେଳାଯାଇଥିବା ତୃତୀୟ ଟି-20 ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଏକ ବଡ଼ ରେକର୍ଡ ହାସଲ କରିଛନ୍ତି। ଆଉ ରୋହିତ ଏହି ମ୍ୟାଚ୍ରେ ଗୋଟିଏ ଛକା ମାରି ଟେଷ୍ଟ, ଦିନିକିଆ ଓ ଟି-20ରେ ନିଜର 400 ଛକା ପୂରଣ କରିଛନ୍ତି। ଆଉ ଏହା ସହ ଏହି ରେକର୍ଡ ପାଇଁ ସେ ଭାରତର ପ୍ରଥମ ଓ ବିଶ୍ୱର ତୃତୀୟ ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି। ମେଷ ରାଶି, ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। ନିଜ କାମରୁ ଆଶାଜନକ ଫଳ ପାଇବେ। ଆଉ ପ୍ରେମ ପ୍ରସଙ୍ଗରେ ସଫଳତା ପାଇବେ। ଆଉ ଶୁଭ ରଙ୍ଗ କଫି ରଙ୍ଗ ଆଉ ଶୁଭ ସଂଖ୍ୟା ହେଉଛି 8। ବୃଷ ରାଶି, ପରିବାରରେ ଏକତା ଓ ପ୍ରେମ ବଢ଼ିବ। ସ୍ଥଗିତ କାମ ପୂରା କରିବାରେ ସହଯୋଗୀଙ୍କ ସାହାଯ୍ୟ ମିଳିବ। ଆର୍ଥିକ ସ୍ଥିତି ମଜବୁତ ହେବ। ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା 6। ମିଥୁନ ରାଶି, ବାପାଙ୍କ ପରାମର୍ଶରେ କାମ କରନ୍ତୁ, ସଫଳତା ମିଳିବ। ବ୍ୟବସାୟୀମାନେ ବଡ଼ ସଉଦା କରିବେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 7। କର୍କଟ ରାଶି, ଆଧ୍ୟାତ୍ମିକ ଭାବନାରେ ସମୟ ବିତିବ। ବିଭିନ୍ନ କ୍ଷେତ୍ରରେ ଜ୍ଞାନ ଅର୍ଜନର ସୁଯୋଗ ପାଇବେ। ଆଉ ଚାକିରିଜୀବୀମାନଙ୍କୁ କାମଧନ୍ଦାରେ ଲାଭ ମିଳିବ। ଶୁଭ ରଙ୍ଗ ଧଳା ଆଉ ଶୁଭ ସଂଖ୍ୟା 2। ସିଂହ ରାଶି, ଯୋଜନାକୁ କାର୍ଯ୍ୟରେ ପରିଣତ କରିବାକୁ ସଫଳ ହେବେ। ଧନ ପ୍ରାପ୍ତି ଯୋଗ ଅଛି। ବିଦେଶ ଯିବା ଲୋକଙ୍କୁ ଶୁଭ ଖବର ମିଳିବ। ଶୁଭ ରଙ୍ଗ ଧଳା ଆଉ ଶୁଭ ସଂଖ୍ୟା 7। କନ୍ୟା ରାଶି, ଦିନଟି ଖୁବ୍ ଭଲ। କାମ ପ୍ରତି ସମର୍ପିତ ରହିବେ। ଆଉ ବ୍ୟବସାୟରେ ଲାଗି ରହିଥିବା ବାଧା ଦୂର ହେବ। ଶୁଭ ରଙ୍ଗ କଫି ରଙ୍ଗ ଆଉ ଶୁଭ ସଂଖ୍ୟା 2। ତୁଳା ରାଶି, ଅର୍ଥ ଯେମିତି ଆସିବ ସେମିତି ଖର୍ଚ୍ଚ ହୋଇଯିବ। ଆଉ ଅଫିସରେ ମହତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା ହେବ। ଆଉ ଶୁଭ ରଙ୍ଗ ନୀଳ ଆଉ ଶୁଭ ସଂଖ୍ୟା 7। ବିଛା ରାଶି, ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ଆଉ ବିଦେଶରେ ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିଙ୍କୁ ଶୁଭ ସଂକେତ ମିଳିପାରେ। ଆଉ ଶୁଭ ରଙ୍ଗ ଧଳା, ଶୁଭ ସଂଖ୍ୟା 5। ଧନୁରାଶି, ସଫଳତା ଆଡ଼କୁ ଅଗ୍ରସର ହେବେ। ଆୟ ବୃଦ୍ଧି ହେବ। ବନ୍ଧୁବାନ୍ଧବଙ୍କ ସହିତ ଖୁସି ବାଣ୍ଟିବେ। ଶୁଭ ରଙ୍ଗ ବାଦାମୀ ଆଉ ଶୁଭ ସଂଖ୍ୟା 9। ମକର ରାଶି, ମିଷ୍ଟ ବ୍ୟବହାରରେ ସବୁ କାମ କରିନେବେ। ଉଚ୍ଚ ଅଧିକାରୀଙ୍କଠାରୁ ବଡ଼ ଦାୟିତ୍ୱ ମିଳିବ। କଳାକାରଙ୍କୁ କୌଣସି କାର୍ଯ୍ୟକ୍ରମ ପାଇଁ ଚୁକ୍ତିପତ୍ର ମିଳିବ। ଶୁଭ ରଙ୍ଗ କ୍ରିମ୍ ଆଉ ଶୁଭ ସଂଖ୍ୟା 1। କୁମ୍ଭ ରାଶି, ସାମାଜିକ କାର୍ଯ୍ୟକ୍ରମରେ ମହତ୍ୱପୂର୍ଣ୍ଣ ଭୂମିକା ନେବେ। ଅଜଣା ବ୍ୟକ୍ତିଙ୍କଠାରୁ ବନ୍ଧୁତାର ସହଯୋଗ ମିଳିବ। ବ୍ୟବସାୟୀମାନେ ବଡ଼ ସଉଦା କରିପାରନ୍ତି। ଶୁଭ ରଙ୍ଗ ଗୋଲାପୀ, ଶୁଭ ସଂଖ୍ୟା 6। ମୀନ ରାଶି, ଉତ୍ସାହିତ ରହିବେ। କୌଣସି କାର୍ଯ୍ୟକୁ ମୂଳରୁ ଆରମ୍ଭ କରିବେ। ପ୍ରେମ ପ୍ରସଙ୍ଗରେ ଖୁସି ରହିବେ। ଶୁଭ ରଙ୍ଗ ଧଳା ଆଉ ଶୁଭ ସଂଖ୍ୟା 9।